ନୂତନ ରାଜସ୍ୱ ଗ୍ରାମ ଗଠନ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। କଟକ ଜିଲ୍ଲା ବାଙ୍କି ତହସିଲ ଅନ୍ତର୍ଗତ ରତାଗଡ଼ ରାଜସ୍ୱ ନିରୀକ୍ଷକଙ୍କର କାର୍ଯ୍ୟାଳୟ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଦୀର୍ଘ ବର୍ଷ ହେବ ଗୋବିନ୍ଦପୁର ରାଜସ୍ୱ ଗ୍ରାମରେ ରତାଗଡ଼ ଏବଂ ନୂଆଗାଁ ମିଶିକି ରହିଛି। ସରକାର ଏବେ ରତାଗଡ଼କୁ ଏକ ସ୍ୱତନ୍ତ୍ର ରାଜସ୍ୱ ଗ୍ରାମ କରିବା ପାଇଁ ଯୋଜନା କରିଥିବା ବେଳେ ଏହାକୁ ଗୋବିନ୍ଦପୁର ଗ୍ରାମବାସୀ ବିରୋଧ କରିଛନ୍ତି। ଲୋକେ ଅଭିଯୋଗ କରିଛନ୍ତି ଯେ ଗୋବିନ୍ଦପୁର ମୌଜାରେ ରହିଥିବା ସରକାରୀ ପତିତ ଜମି, ପ୍ରାଥମିକ ବିଦ୍ୟାଳୟ, ଶ୍ମଶାନ, ଖେଳପଡ଼ିଆ, ଜଳାଶ୍ରୟ, ପଶୁ ଚିକିତ୍ସା କେନ୍ଦ୍ର, ଏଏନ୍ଏମ୍ ସେଣ୍ଟର ଇତ୍ୟାଦିକୁ ରତାଗଡ଼ ରାଜସ୍ୱ ଗ୍ରାମରେ ଅନ୍ତର୍ଭୁକ୍ତ କରିବା ପାଇଁ ଚକ୍ରାନ୍ତ ଚାଲିଛି, ଯାହାଦ୍ୱାରା ଗୋବିନ୍ଦପୁର ନିଜର ଅସ୍ତିତ୍ୱ ହରାଇବେ। ଏଥିପାଇଁ ରତାଗଡ଼ ରାଜସ୍ୱ ଗ୍ରାମ ହେଉ କିମ୍ବା ଗୋବିନ୍ଦପୁର ମୌଜାରୁ କୌଣସି ସରକାରୀ ସମ୍ପତ୍ତି ଏହାର ଅନ୍ତର୍ଭୁକ୍ତ କରାନଯାଉ।
ଆମର ଯୋଉ ରାଜସ୍ୱ ଗ୍ରାମ ହେଉଛି ଆମର ଗୋବିନ୍ଦପୁର, ଆମ୍ଭ ଗ୍ରାମକୁ ଏମାନେ ଟର୍ଚର କରିକି ରତାଗଡ଼ ବାଲା ଆମର ସବୁ ଗୁଡାକ ତାଙ୍କ ଅଣ୍ଡରକୁ ନେଇକି ସେଇଟା ନୂଆ ରାଜସ୍ୱ ଗ୍ରାମ କରିବା ପାଇଁ ଗୋଟେ ଚକ୍ରାନ୍ତ ଚଲେଇଛନ୍ତି। କିନ୍ତୁ ଆମମାନଙ୍କୁ ନ ପଚାରି ଆର୍ଆଇଙ୍କୁ ହାତ କରି ତହସିଲଦାରଙ୍କୁ ସେମିତି ଗୋଟେ ମିଥ୍ୟା ପ୍ରତିଶ୍ରୁତି ତାଙ୍କୁ ଜଣେଇ ସେ ତାଙ୍କ ମନ ଇଚ୍ଛାରେ ସେ ଯୋଉ ଆମର ଯୋଉ ରାଜସ୍ୱ ଠାକୁର ଘର, ମନ୍ଦିର ହେଲା ବା ପୋଖରୀ ହେଲା, ସେ ସବୁ ଗୁଡାକ ସେ କହନ୍ତି ଆମେ ରତାଗଡ଼ ଗ୍ରାମରେ ଆମେ ନେଇଯିବୁ ବୋଲି।